ନିଆରା ଉପାୟରେ ପୁଷ ପୂର୍ଣ୍ଣିମା ପାଳିଲେ ଆଦିବାସୀ କଳାକାର। କୋରାପୁଟ ଜିଲ୍ଲା ଜୟପୁର ସହରର ଭଗବତୀ ମନ୍ଦିରଠାରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ପୁଷ ପୂର୍ଣ୍ଣିମା ପାଳିଲେ କଳାକାର। ଦିନକୁ ଦିନ ଆଦିବାସୀ କଳା ଲୋପ ପାଇଯାଉଥିବା ବେଳେ ଏହାକୁ ପୁନର୍ଜୀବିତ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ଥିମ୍ରେ ଏହି କଳା ପ୍ରଦର୍ଶନ କରିବେ କଳାକାର। ଏହି କଳାକାରଙ୍କ ମଧ୍ୟରେ ପେଶାରେ କିଏ ଶିକ୍ଷକ ତ ପୁଣି କିଏ ବ୍ୟବସାୟୀ ଅଛନ୍ତି, କିନ୍ତୁ ନିଶା ହେଉଛି ଆଦିବାସୀ ଲୋକକଳା ପରମ୍ପରାକୁ ଜୀବିତ ରଖିବା।
ପୁନର୍ଜୀବିତ କରିବା ପାଇଁ କଳାକାର ସଂଘ ଓହ୍ଲାଇଲେ ରାଜରାସ୍ତାକୁ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେତେ ସବୁ କଳାକାର ରହିଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ବେଶରେ ଏକ ପୁଷ ପୂର୍ଣ୍ଣମୀ ଯାହାକି ପରମ୍ପରାରେ ରହିଥିଲା, କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। କ'ଣ ଆପଣ ରୂପ ନେଇକି ଆସୁଛନ୍ତି, ପ୍ରକୃତରେ କ'ଣ ଛବି ଦେଖାଇବା ପାଇଁ ଚାହୁଁଛନ୍ତି?
ଏବେ ସର୍ତେ ଦେଖତେ ରହିବା, ଟିଭି ଦେଖତେ ରହିବା ସବୁ ଲୋକେ ଆମର ପୁଷ୍ପୁନି ଜୁଆର ଜୁଆର କଲେନି ମହାପ୍ରଭୁ ସବୁକେ। ଏବେ ଇ ପୁଷ୍ପୁନି ବୋଲେ ଆମର ଆଦିବାସୀ ପରମ୍ପରାର ଗୋଟେ ମୁଖ୍ୟ ପରବ। ଇ ପୁଷ୍ପୁନି ଲଗେ ସର୍ତେ ଆଦିବାସୀ ଆମର ଯେତିକି ଅଛେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ବିଭିନ୍ନ ପ୍ରକାର ଜାତି ସମ୍ପ୍ରଦାୟ ସବୁ ଛାଡ଼ିକରି ଗୋଟେ ମାଠ ଗୋଟେ ପରବ ମନାଇବା, 3-4 ଦିନ ଲଗାତାର ପରବ ମନାଇବା। ସେଠି ବିଭିନ୍ନ ପ୍ରକାର ବେଶଭୂଷା ପଡ଼ିକରି ନାଟ କରିକରି ନିଜର ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରିକରି ଆକୁ କି ବୟସ ସୀମା କିଛି ନାହିଁ, ଯିଏ ହେଲେ ମିଶା ବେଶ ପଡ଼ିପାରେ। ସେଟା ଗୋଟେ ଆଜି ଜୟପୁର ଦାଣ୍ଡେ ଆମେ ସେ ପୁରୁଣା ହଜି ଯାଉଥିବା ପରମ୍ପରାକୁ ଆରି ଗୋଟେ ମାଠ ବଞ୍ଚେଇବା ଲାଗି ଗୋଟେ ସାନ ଚେଷ୍ଟା।
ଯେଉଁ ବେଶ ପଡ଼ିଛି ଇଏ ହେଉଛି ପରଶୁରାମ ବେଶ। ଆଦିବାସୀ ସଂସ୍କୃତିର ଯେଉଁ ନିଚ୍ଛକ ଛବି ରହିଛି ତାକୁ ଆଜି ଗୋଟେ ପଟୁଆର ମାଧ୍ୟମରେ ଅଭିନୟ କରିବାକୁ ମୁଁ ଚେଷ୍ଟା କରିଛି। ପ୍ରକୃତରେ ପରଶୁରାମର ଯେଉଁ ଅଭିନୟ, ଏଇ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁ ଅନ୍ୟାୟ ସବୁ ଚାଲିଛି, ତାକୁ ସମାପ୍ତ କରିବା ପାଇଁ ପରଶୁରାମର ଜନ୍ମ।
ନିଶ୍ଚିତ ରୂପରେ ପରଶୁରାମ ଜନ୍ମ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ତମେ କ'ଣ ହେଇଛ? ଦୁଇ ଜଣ କ'ଣ କୋଉ ରୂପ ନେଇଛ?
ଲବ କୁଶ।
କ'ଣ କରିବ? ନିଶ୍ଚିତ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଦେଖିଲେ ଖୁସି ଲାଗୁଛି। ଆପଣ ଗୋଟେ ପ୍ରକାର ବେଶରେ ଅଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କଳାକାର ସଂଘ ବର୍ତ୍ତମାନ ମଞ୍ଚ ଛାଡ଼ି ରାସ୍ତା ଉପରେ।
ଦେଖନ୍ତୁ, ଆଜି ଏହି ପବିତ୍ର ପୁଷ୍ପନି ଅବସରରେ ମୁଁ ବିଭୀଷଣଙ୍କର ଅବତାର ଗ୍ରହଣ କରିଛି। ଏ କୋରାପୁଟିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ପୁଷ୍ପନି ପାଳନ କରାଯାଉଛି। ଏହି ଅବସରରେ ଧର୍ମର ହେଉ ଜୟ ଯେଉଁ ଆମର ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଏହିପରି ସମୟ ବେଶ ପଡ଼ୁଛୁ। କୋରାପୁଟିଆ ମାନଙ୍କର ଯେଉଁ ସଂସ୍କୃତି ତାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ମୁଁ ସମସ୍ତଙ୍କୁ ପ୍ରଥମେ ପୁଷ୍ପନିର ଜୁହାର ଜଣାଉଛି। ତା ସହିତ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି ଯେ କରୋନା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟୁର ହେଇନାହିଁ, ତା ବୋଲିକି ତାକୁ ଆମେ ଢିଲା ନ କରିକି ପୁଣି କରୋନା କେମିତି ନ ହେବ, ତା ସହିତ ମୁଁ ସପୋର୍ଟ ନେଇଛି ପିପି କିଟ୍କୁ ବୁଷ୍ଟର ଡୋଜ୍କୁ ମିଶେଇକି ଦେଖାଇବାକୁ ଚାହୁଁଛୁ ଯେ ସମସ୍ତେ ଡୋଜ୍ ନିଅନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ।
ମ୍ୟାଲେରିଆ ଏକ ମାରାତ୍ମକ ରୋଗ ନୁହେଁ, ମ୍ୟାଲେରିଆ କ୍ୟୁରେବଲ୍ ହୁଏ। ଆପଣ ମ୍ୟାଲେରିଆକୁ ଡରନ୍ତୁ ନାହିଁ, ମ୍ୟାଲେରିଆକୁ ସଜାଗ ହେଇକି ରୁହନ୍ତୁ। ମୁଁ ସେତିକି ବାର୍ତ୍ତା ଦେବାକୁ ଚାହୁଁଛି।
ନିଶ୍ଚିତ ରୂପରେ କିଏ କରୋନା ତ କିଏ ମ୍ୟାଲେରିଆ, କିଏ ତ ଡେଙ୍ଗୁ ବାର୍ତ୍ତା ଦେଉଛନ୍ତି ସମାଜକୁ। କିନ୍ତୁ ଏଭଳି ଏକ କଳାକାର ସଂଘ ଯେତେବେଳେ ରାଜରାସ୍ତାକୁ ଅଛି, ଲୋକଙ୍କ ଛବି, ଲୋକଙ୍କର ଦେଖିବା ପାଇଁ ଭିଡ଼ ମଧ୍ୟ ଜମୁଛି। ତେବେ ଏହି ବାର୍ତ୍ତା ଲୋକଙ୍କୁ କେତେ ସୁହାଉଛି ଏବଂ ଲୋକ ଏଥିରୁ କେତେ ଜାଗ୍ରତ ହେଉଛନ୍ତି ଏବଂ କଳାକାର ସଂଘର ଏହି ପ୍ରୟାସରେ ପୁଷ ପୂର୍ଣ୍ଣମୀ କେତେ ଉଜ୍ଜୀବିତ ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।